Hello everyone, welcome back to another video. ଆଜି ଆମେ ଭିଡ଼ିଓ ବନେଇବା ହର ଘର ତ୍ରିରଙ୍ଗା। ତ କେମିତି ଆମେ ରିଜଲ୍ୟୁସନ୍ କରିବା, 9 ତାରିଖରୁ 17 ତାରିଖ ଭିତରେ କରାଯାଇଥିବା କାର୍ଯ୍ୟକ୍ରମ ବିଷୟରେ ଜାଣିବା, ତା ସହିତ ରିଜଲ୍ୟୁସନ୍ଟି କେମିତି ଲେଖିବା। ଚାଲନ୍ତୁ ସେ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଅଧିବେଶନ ନମ୍ବର ପକାନ୍ତୁ, ଆପଣଙ୍କ ବିଦ୍ୟାଳୟର ନାମ, ତାପରେ ତାରିଖ ଲେଖିଦିଅନ୍ତୁ। ଯେହେତୁ ଆମର ହର ଘର ତ୍ରିରଙ୍ଗାଟା 9 ତାରିଖରୁ ଆରମ୍ଭ ହେଇକି 17 ତାରିଖରେ ଶେଷ ହେଇଛି, ତ 17 ତାରିଖରେ ଗୋଟିଏ କମିଟି ବା ବୈଠକ ବସେଇକି ରିଜଲ୍ୟୁସନ୍ଟି ଲେଖନ୍ତୁ। ତ ଲେଖିବେ କ'ଣ ଦେଖନ୍ତୁ। ଅଦ୍ୟ ତାରିଖ 17/8/26 ରିଖ ସୋମବାର ଅପରାହ୍ନ 3 ଘଟିକା ସମୟରେ ଆମ ଡ୍ୟାସ୍ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟଙ୍କ ନାମ ଥିବ ସେ ବିଦ୍ୟାଳୟର ନାମ ଲେଖିବେ, ବିଦ୍ୟାଳୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା 4711, ଡେଟ୍ 24/7/26 ତାରିଖ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଭୁବନେଶ୍ୱର, ଲେଟର ନମ୍ବର 8429, ଡେଟ୍ 1/8/26 ଏବଂ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ଲେଟର ନମ୍ବର 20015, ଡେଟ୍ 30/26 ମତେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ, ତାଙ୍କ ନାଁ ଲେଖିବେ, ଙ୍କ ସଭାପତିତ୍ୱରେ କମିଟିର ସମସ୍ତ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଗୋଷ୍ଠୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ସ୍ମୃତିଚାରଣ କରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଦେଶର ବିକାଶରେ ଆମର ବିକାଶ ଏବଂ ଶିକ୍ଷା ହିଁ ଏକମାତ୍ର ପଥ, ତେଣୁ ଏକ ହୋଇ ମିଳିମିଶି ଆଗେଇ ଆସିବାକୁ ପ୍ରଧାନ ଶିକ୍ଷକ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟରେ ବିଭିନ୍ନ ସାଜସଜ୍ଜା ସହ ପ୍ରଭାତ ଫେରି କରାଯାଇ ଏହି ସଭାରେ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା ବା ହୋଇଥିଲା। ତ ଦେଖିବା କ'ଣ କ'ଣ ହେଇଥିଲା। ତ ପ୍ରଥମ ପ୍ରସ୍ତାବ ହେଉଛି, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ତ କ'ଣ କାର୍ଯ୍ୟସୂଚୀ ଦେଖିବା ଦ୍ୱିତୀୟ ପ୍ରସ୍ତାବରେ। ଦ୍ୱିତୀୟ ପ୍ରସ୍ତାବ ଥିଲା, ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଅନଲାଇନ୍ ପୋର୍ଟାଲରେ ନେମ୍ ରେଜିଷ୍ଟ୍ରେସନ କରି ଅଂଶଗ୍ରହଣ କରିଥିଲେ। ତୃତୀୟ ପ୍ରସ୍ତାବ ଥିଲା, 9 ତାରିଖରେ ତ୍ରିରଙ୍ଗା ସହ ସେଲ୍ଫି ଅପଲୋଡ଼, 10 ତାରିଖରେ ବନ୍ଦେ ମାତରମ୍ ସାମୂହିକ ଗାନ କରାଯାଇଥିଲା। ଏଇଟା ଲେଖିପାରିବେ ମଧ୍ୟ, ପ୍ରାର୍ଥନା ସଭାରେ ଗାନ କରାଯାଇଥିଲା କି କ୍ଲାସରୁମ୍ରେ ଗାନ କରାଯାଇଥିଲା କି ଖେଳ ସମୟରେ ଗାନ କରାଯାଇଥିଲା, ସେଟା ମଧ୍ୟ ଆପଣ ଲେଖିପାରିବେ। ତାପରେ ପେଣ୍ଟିଂ କମ୍ପିଟିସନ୍ କରାଯାଇଥିଲା। 11 ତାରିଖରେ ପ୍ରବନ୍ଧ ପ୍ରତିଯୋଗିତା, 12 ତାରିଖରେ କୁଇଜ୍ ଓ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଆପଣ ଯଦି ଚାହିଁବେ, ଏଟାକୁ ଅଲ୍ଟରନେଟ୍ ମଧ୍ୟ କରିକି ଲେଖିପାରିବେ। 9 ତାରିଖରେ ଅଲଗା କିଛି କରିପାରିବେ, 10 ତାରିଖରେ ଅଲଗା କିଛି କରିପାରିବେ, ଆପଣଙ୍କ ହିସାବରେ କରିପାରନ୍ତୁ। ତ ଚତୁର୍ଥ ପ୍ରସ୍ତାବ ଥିଲା, 13 ତାରିଖରେ କବିତା ପାଠ, 14 ତାରିଖରେ ତ୍ରିରଙ୍ଗା ପତାକା ଓ ଜାତୀୟ ଚିହ୍ନ ଏବଂ ସଂଗ୍ରାମୀମାନଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନେକ୍ସଟ ଦେଖିବା ଆଉ କ'ଣ ନା, ପଞ୍ଚମ ପ୍ରସ୍ତାବ ଥିଲା, ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ତ୍ରିରଙ୍ଗା ପଦଯାତ୍ରା, ପ୍ରଭାତ ଫେରି କରାଯାଇ ଜାତୀୟ ପତାକା ଉତ୍ତୋଳନ କରାଗଲା। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। ଆପଣ ଯଦି ଅଲଗା କିଛି କ'ଣ କରିଥିବେ କାମ, ତାକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିକି ଲେଖିପାରନ୍ତି, ନହେଲେ ଏଇଭଳିଆ ମଧ୍ୟ ଲେଖିପାରିବେ। ତାପରେ ଦେଖିବା, ତାପରେ ଆପଣମାନେ କେଉଁ କେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ, ତାକୁ ମଧ୍ୟ ଏଠି ଲେଖିପାରିବେ। ଆଉ କ'ଣ କ'ଣ ପୁରସ୍କାର ଦେଇଥିଲେ, ସେଇଟା ମଧ୍ୟ ଚାହିଁଲେ ଏଥିରେ ଇନକ୍ଲୁଡ଼ କରିକି ଲେଖିପାରିବେ। ମଧ୍ୟାହ୍ନ ଭୋଜନ ସହିତ ଯଦି ସୁସ୍ୱାଦୁ କୌଣସି ମିଷ୍ଟାନ୍ନ ମଧ୍ୟ ଦେଇଥିବେ, ତାକୁ ମଧ୍ୟ ଇନକ୍ଲୁଡ଼ କରିପାରନ୍ତି। ନେକ୍ସଟ ଆମେ ଦେଖିବା ଆମର ଷଷ୍ଠ ପ୍ରସ୍ତାବ କ'ଣ ଯେ ବିଭିନ୍ନ ଗଣମାଧ୍ୟମ ଏବଂ ଗ୍ରୁପରେ ଫଟୋ, ଭିଡ଼ିଓ ଅପଲୋଡ଼ କରାଯାଇଥିଲା। 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ତାପରେ ସର୍ବଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସଭାପତି ସଭା କାର୍ଯ୍ୟ ଶେଷ କରିଥିଲେ ବା ସଭା ସାଙ୍ଗ କରାଯାଇଥିଲା। ଏଇଭଳି ଲେଖିପାରିବେ। ତାପରେ ତଳେ ସଭାପତିଙ୍କ ସିଗ୍ନେଚର ଏବଂ ଏଚ୍ଏମ୍ଙ୍କ ସିଗ୍ନେଚର ଆଉ ଉପସ୍ଥିତ ଥିବା ସଭ୍ୟ ସଭ୍ୟାଙ୍କ ସିଗ୍ନେଚର ନେଇକି ଏଇଭଳି ଭାବରେ ଆପଣ ଗୋଟେ ରିଜଲ୍ୟୁସନଟି ଲେଖିପାରିବେ। ଏଇଟା ଥିଲା ଆମର ହର ଘର ତ୍ରିରଙ୍ଗା ପାଇଁ ରିଜଲ୍ୟୁସନ୍। ତ ଆପଣ କେମିତି କ'ଣ ପାଳନ କଲେ, ଏଇଭଳିଆ ରିଜଲ୍ୟୁସନଟି ଆପଣ ଲେଖିପାରିବେ।